ପାରାଦ୍ୱୀପ ବନ୍ଦର ଭାରତର ସର୍ବବୃହତ ବନ୍ଦର ମାନ୍ୟତା ପାଇଥିବା ବନ୍ଦର, ଯେଉଁଠି ଦେଶ ବିଦେଶର ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। କିନ୍ତୁ ଆଜି ହିଁ ବାରି ହୋଇ ପଡୁଛି ପାରାଦ୍ୱୀପକୁ ସଂଯୋଗ କରୁଥିବା ରାସ୍ତାର ତାର ନଗ୍ନ ଚିତ୍ର, ଯାହାଦ୍ୱାରା କି ହଜାର ହଜାର ସାଧାରଣ ଜନତା ପ୍ରତିଦିନ ହେଉଛନ୍ତି ନାହିଁ ନଥିବା ଅସୁବିଧାର ସାମ୍ନା। ଚାଲନ୍ତୁ ଦେଖିବା ଦୋଛକିରୁ 18 ବାଙ୍କି ପର୍ଯ୍ୟନ୍ତ ଯାଇଥିବା ସମ୍ପୂର୍ଣ୍ଣ ରାସ୍ତାକୁ। ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ଯାଇ ପହଞ୍ଚିଥିଲା ସେହି ଜାଗାରେ, ଯାହା ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ପରଖିଥିଲା, ତାହା ଥିଲା ଲୋମ ଟାଙ୍କୁରା ଦୃଶ୍ୟ।
ଦାୟୀ କରିବୁ କ'ଣ? ଯିଏ ତ ଦେଖୁଛନ୍ତି, ଯିଏ ଏପଟେ ଯେଉଁମାନେ ଯାଉଛନ୍ତି, ସେମାନେ କେହି ଅଭିଯୋଗ କରୁନାହାନ୍ତି। ସମସ୍ତେ ଦାୟୀ। ଆମେ ଦାୟୀ, ଆମେ ଯେହେତୁ ଅଭିଯୋଗ କରୁନେ।
ଯେହେତୁ ବର୍ତ୍ତମାନ ଆମର ପାରାଦ୍ୱୀପ ବନ୍ଦରରେ ନୂତନ ଅଧ୍ୟକ୍ଷ ନିଯୁକ୍ତି ପାଇଛନ୍ତି, ଆପଣ ତ ଭାବୁଛନ୍ତି ଯେ ରୋଡ଼ ମାନେ ସୁନ୍ଦର ରୂପେ କାମ କରିବେ?
ଆଶା ତ ଅଛି, ଦେଖାଯାଉ କ'ଣ ହେଉଛି।
ଯାହା ଆପଣମାନେ ଦେଖିଲେ ପରେ ହିଁ ଜାଣିପାରିବେ କାହିଁକି ପାରାଦ୍ୱୀପ ପ୍ରଶାସନ ଏହି ରାସ୍ତା ଉପରେ ନଜର ଦେଉନି କି କୌଣସି କର୍ଣ୍ଣପାତ କରୁନି, କାହିଁକି ନିରୀହ ଲୋକଙ୍କ ଜୀବନ ନେଉଛି ପାରାଦ୍ୱୀପ ପ୍ରଶାସନ। ପ୍ରତିଦିନ ଖବର କାଗଜ ଓଲଟାଇଲେ ଦେଖିବେ ଦୁଇ ତିନୋଟି ନିରୀହ ଜୀବନ ବଳି ପଡ଼ିଥିବାର ଖବର। ଦୋଛକିରୁ 18 ବାଙ୍କି ରୋଡ ମଧ୍ୟରେ ଇଫକୋ ଓ ଏସ୍ଆର୍କୁ ସଂଯୋଗ କରୁଥିବା ଛକକୁ ଟିକେ ଆଜ୍ଞା ଭଲ କରି ଦେଖନ୍ତୁ, ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାରିଣୀଗଡ଼ା ଓ ତା ଆଗକୁ ରହିଛି ଆଉ ଏକ ମରଣଯନ୍ତା। ପ୍ରତ୍ୟେକ ଦିନ ସେହି ଜାଗାରେ ହିଁ ନିରୀହ ଜୀବନ ଚାଲିଯାଉଛି। ପାରାଦ୍ୱୀପ ପ୍ରଶାସନ ସବୁ ଦେଖି ଅନ୍ଧପୁଟୁଳି ବାନ୍ଧି ଦେଇଛି। ଦୋଛକିଠାରୁ ଟର୍ମିନାଲ ରାସ୍ତା ପର୍ଯ୍ୟନ୍ତ କାହିଁକି ଡିଭାଇଡର ଖୋଲା ରଖି ନିରୀହ ଜୀବନକୁ ବଳି ପକାଉଛି ପାରାଦ୍ୱୀପ ପ୍ରଶାସନ? ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ। ଆଜି ବି ଗୋଟେ ମନକୁ ପ୍ରଶ୍ନ ଆସୁଛି, ଏହା ଉପରେ ପାରାଦ୍ୱୀପ ପ୍ରଶାସନର ହାତ ନାହିଁ ତ? ଯଦି ମନ୍ଦ ଉଦ୍ଦେଶ୍ୟ ନାହିଁ, ତାହେଲେ ପାରାଦ୍ୱୀପ ପ୍ରଶାସନ କାହିଁକି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି? ଖାଲି ଦେଖିବାକୁ ବାକି ରହିଲା, ନୂତନ ଭାବେ ନିଯୁକ୍ତି ପାଇଥିବା ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ଅକାରଣରେ ନିରୀହ ଜୀବନ ଝଡ଼ି ପଡୁଥିବା ପଥଚାରୀଙ୍କ ପାଇଁ କି ବ୍ୟବସ୍ଥା କରୁଛନ୍ତି?
ଯେହେତୁ ଗତ ପାରାଦ୍ୱୀପ ଭାରତ ଏକ ନମ୍ବର ହେଲା ବେଳେ ଏ ରାସ୍ତା ସେମିତି ଅବସ୍ଥା, ସେ ଶୋଚନୀୟ ଅବସ୍ଥା ରହୁଛି। ଲୋକ ବି ଆକ୍ସିଡେଣ୍ଟ ହେଉଛନ୍ତି, ବି ବହୁତ ମୃତ୍ୟୁବରଣ କରୁଛନ୍ତି। ସେ ରାସ୍ତା ଆମର ପାରାଦ୍ୱୀପ ପ୍ରଶାସନ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।